ଆଜିଠାରୁ କୁଚିଣ୍ଡାରୁ ଗଡ଼ିବନି ଘରୋଇ ବସ୍। ବସ୍ ଚଳାଚଳ ବନ୍ଦ ନେଇ ଚେତାବନୀ ଦେଲେ ଘରୋଇ ବସ୍ ମାଲିକ ସଂଘ। ବସ୍ ଟାଇମିଂକୁ ନେଇ ଦୀର୍ଘ ଦିନ ହେଲା ଝାରସୁଗୁଡ଼ା କୁଚିଣ୍ଡା ଘରୋଇ ମାଲିକଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ବିବାଦ ଲାଗି ରହିଥିବା ବେଳେ ଝାରସୁଗୁଡ଼ା ଘରୋଇ ମାଲିକ ସଂଘ କୁଚିଣ୍ଡାର ଏକ ବସ୍କୁ ଅଟକାଇ ରଖିଥିଲା। ଏହାକୁ ବିରୋଧ କରି କୁଚିଣ୍ଡା ଘରୋଇ ମାଲିକ ସଂଘ ମଧ୍ୟ ଝାରସୁଗୁଡ଼ାର ଏକ ବସ୍କୁ ଅଟକ ରଖିଥିଲେ। ମାତ୍ର ବିବାଦ ମଧ୍ୟରେ କୁଚିଣ୍ଡା ଥାନାର ଜନୈକ ଏଏସ୍ଆଇ ହସ୍ତକ୍ଷେପ କରି କୁଚିଣ୍ଡାରେ ଅଟକ ରଖାଯାଇଥିବା ଝାରସୁଗୁଡ଼ାର ବସ୍କୁ ଯିବାକୁ ଦେଇଥିଲେ। ପୋଲିସର ଏଭଳି କାର୍ଯ୍ୟ ତଥା ଝାରସୁଗୁଡ଼ା ଘରୋଇ ବସ୍ ମାଲିକ ସଂଘର ମନମାନିକୁ ବିରୋଧ କରି ଆଜିଠାରୁ କୁଚିଣ୍ଡା ଘରୋଇ ବସ୍ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି।
କାଲି ୟୁନିୟନ ଝାମେଲା ହେଲା। ସେ ଝାରସୁଗୁଡ଼ା ୟୁନିୟନ ଆମ ଗାଡ଼ିକୁ ଅଟକେଇଲେ, ଆମେ ତାଙ୍କ ଗୋଟେ ଗାଡ଼ିକୁ ଅଟକେଇଲୁ। କିନ୍ତୁ ସେ ଥାନା ବାଲେ ଆସିକିରି ସେଟା ପୋଲିସ ପ୍ରୋଟେକ୍ସନରେ ସେ ଗାଡ଼ିକୁ ପଠେଇଦେଲେ, ଯେହେତୁ ଆମର ଇଏ ଉପରେ ଆଞ୍ଚ ଆସିଲା। ଆଉ ଆମର ହକର ମାନଙ୍କୁ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ।
ସେଥିଲାଗି ଆଜି ବନ୍ଦ କରିଛୁ।
ସେଥିପାଇଁ ଆଜି ବନ୍ଦ ଅଛି ବସ୍।